ଡାଇରେକ୍ଟର ଅପରେସନ ନିହାର ରଞ୍ଜନ ଦାସ, ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି ଏବଂ ତାଙ୍କୁ ପାଛୋଟି ଆଣିବା ପାଇଁ ମୁଁ ସୁଧୀର ବେହେରା, ଆମର ଯେଉଁ ବରିଷ୍ଠ ପରିଡ଼ା ସାର୍ଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ ଏବଂ ସେନାପତି ପ୍ରଧାନଙ୍କୁ କହୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଆଜି ପଖାଳ ଦିବସ ଉପରେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର କ୍ଲବର ସଭାପତି ଶ୍ରୀମାନ ଅଞ୍ଜନ ରଞ୍ଜନ ଦାସ, ଡାଇରେକ୍ଟର ଅପରେସନ। ତାଙ୍କୁ ଅନୁରୋଧ କରୁଛି, ଆଜିର ଏହି ପଖାଳ ଦିବସଟାକୁ ଆନୁଷ୍ଠାନିକ ଭାବରେ ଓପନ କରିବେ।
ନମସ୍କାର, ଜୁହାର। ଓଡ଼ିଶା ପଖାଳ ଦିବସ ପାଇଁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ଗୋଟେ ବାଜି ଗୋଟେ ଅଲରେଡ଼ି ସମୟ ହେଇଗଲାଣି, ଏଥିସହିତ ମୁଁ ପଖାଳ ଦିବସକୁ ଓପେନ୍ କରୁଛି। ସମସ୍ତେ ଏହି ଖାଦ୍ୟର ଆନନ୍ଦ ନିଅନ୍ତୁ। ସବୁ ବର୍ଷ ଏଟାକୁ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବା। ଧନ୍ୟବାଦ।
ଇତିମଧ୍ୟରେ ସାର୍ ଡାଇରେକ୍ଟର ଅପରେସନ ଆମର ପଖାଳ ଦିବସକୁ ଅଫିସିଆଲି ଉଦ୍ଘାଟନ କରିଛନ୍ତି, ଓପନ କରିଛନ୍ତି। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପଖାଳ ଦିବସର ମଜାଟା ନିଅନ୍ତୁ, ଯୋଉଟାକି ଆମର ଖାଦ୍ୟରେ କିଛି ପ୍ରୋବ୍ଲେମ ନାହିଁ। ସିଟିଂ ଆରେଞ୍ଜମେଣ୍ଟ 200 ଜଣଙ୍କ ପାଇଁ ଅଛି। ଆମେ ତିନିଟା ବ୍ୟାଚ୍ରେ ସାରିଦେବା 200 ଜଣ। ଆଉ ଯେଉଁମାନଙ୍କର ଡ୍ୟୁଟି ଫ୍ୟୁଟି ଅଛି, ସେମାନେ ପ୍ରଥମେ ବସିଯାଆନ୍ତୁ, ବି ସିଫ୍ଟ ଡ୍ୟୁଟି ଯାହାର ଅଛି। ତାପରେ ନେକ୍ସଟ ଯେଉଁମାନଙ୍କର ବସିବେ। ଆମର ଭିତରେ କିଛି ହଡ଼ବଡ଼ି ହେବାର ଦରକାର ନାହିଁ। ଆଉ ଏହି ପଖାଳ ଦିବସଟା ଆମେ ଗତ ବର୍ଷ ଠାରୁ ଆରମ୍ଭ କରାହେଇଛି। ଆମ କମ୍ପାନୀ ଓପିଜିସି ଆମକୁ ଏହି ପଖାଳ ଦିବସ ପାଳନ କରିବା ପାଇଁ ସବୁବେଳେ ଉତ୍ସାହିତ କରି ଆସିଛି, ସ୍ପନ୍ସର କରୁଛି। ଆମେ ଇବ୍ କ୍ଲବ୍ ତରଫରୁ ଆୟୋଜନ କରିଛୁ। ଆଉ ଯଦି କିଛି ବି ତା ଭିତରେ ଯଦି କିଛି ଭୁଲ ଭଟକା ରହିଯାଏ, ତାହେଲେ ଆପଣମାନଙ୍କ ସମସ୍ତଙ୍କ ସଜେସନ ନେଇ ଆଗାମୀ ଦିନରେ ଆହୁରି ତାକୁ ଆମେ ରେକ୍ଟିଫାଏ କରିକିରି ବହୁତ ଭଲ କେମିତି ହେବ ସେମିତି ଚେଷ୍ଟା କରିବା। ଆଉ ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ସହିତ ଏହି ପଖାଳ ଦିବସକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ହଁ, ଆରମ୍ଭ। ଏ ହାତୀ ଭାଇ, ରେଡି, ଚାଲ।
ହଁ, ଏକ ନମ୍ବର। ଅଧିକ ଟାଇମ୍ ବି ମୋତେ ଫୋନ୍ କରବ। 4:30 ବଜେ। ଭୁଲ ଟାଇମ୍ ନାଇଁ କହି ତ। ରାଧେ ରାଧେ।
ପଡ଼ିନି କିଛି, ଫଟୋ କଲେ ହେବା ଗୁରୁ।
ପଖାଳ ଦିବସ ପରେ ଛାଡ଼ମା ଏଇଟା।
ଏକ ନମ୍ବର ହେଇଛି ନେ।
ଦାଦା, ମୋଟା ଟିକେ ଉଠାଉ ତ।
ଆଉ ଦିଅ, ଆଉ ଦିଅ।
ହଁ ଭାଇ, ଭଲ ଅଛନ୍। ଏଇଟା କାଣା ହଉଛେ ଏଇଟା?
ଏଇଟା ପଖାଳ ଦିବସ ହଉଛି, ଆଜି ଭାତ ହଉଛି, ପଖାଳ ଦିବସ।
ହଁ, କେବୁ ହଉଛେ ଏଇଟା?
ଆମର 2 ବରଷ ହେଲାନ ଆମର ଓପିଜିସି ଏଇଟା କରିଛୁ।
ଆଚ୍ଛା, ହଁ।
2011ରୁ ଷ୍ଟାର୍ଟ ହେଲା।
ଆଚ୍ଛା, ହଁ, ବୋଇଲେ କେନ୍ତା ହଉଛେ, ଭଲ ଲାଗୁଛେ ତ? ହଁ।
ହ୍ୟାପି ପଖାଳ ଦିବସ।
ତମକୁ କେନ୍ତା ଲାଗୁଛେ ଏଇଟା? ହଁ, ବୋଇଲେ ଆଉ କେନ୍ତା କରି ହେବା କାଏଁ କି ଆଉ କାଣା ଇମ୍ପ୍ରୁଭମେଣ୍ଟ ହେଇପାରବା କହ। କେତେ ଲୋକର ବାଗି ଲାଗୁଛେ ଏଇଟା? କେତେ ଲୋକ ଅଛନ୍? କେତେ ଲୋକର ବ୍ୟବସ୍ଥା? କେତେ ଲୋକର ବ୍ୟବସ୍ଥା ହେଇଛେ?
1000 1500 ହେଇଛେ ଆଉ।
ହଁ, ହଉ। ଜାଗା ଦିଅ। ତୋର ପଖାଲ ଖାଇଛେ।
बनाइए बनाइए, सब दिखना चाहिए।
सब दिख रहा है। मतलब मेन चीज तो नहीं वहाँ आया है पखाल।
उनका स्पेशल आना चाहिए।
ହଁ। ଜୁହାର ଜୁହାର। କାଣା ବନଉଛ ରଘୁ? ପଖାଲ। ଇଟା କାଣା ଛାଣୁଛ? ଚିଙ୍ଗରା ଝୁରି ଛାନି ସାରିଦେଲ ନ?
ଆଉ ଦିଲୀପ ବାବୁ, କେନ୍ତା ହଉଛି ଏଇଟା?
ହଁ।
କେଭୁଁ ଏଇଟା ଷ୍ଟାର୍ଟ ହେଲାନ?
ଏଇଟା ତ ଆମର ହେଇଗଲାନ, ଗଲା ବର୍ଷ ଷ୍ଟାର୍ଟ ହେଇଛେ।
ଆଚ୍ଛା।
ଗଲା ବର୍ଷ ଷ୍ଟାର୍ଟ ହେଇଛେ। ଆଉ
ପ୍ରାୟ କେତେ ଲୋକ ରହୁଛେ ବ୍ୟବସ୍ଥା?
ଗଲା ବର୍ଷ ଆମର ହେଇଥିଲା ପାଖାପାଖି 600, ଆଉ ଏଇଥର ଏଇଟା ହେଇଛି ଆମର 600 ପ୍ଲସ୍ ହେଇଛି ଏଇଟା ବି।
ହଁ। ଆଚ୍ଛା।
ଆଉ ଆମର ଯେନ୍ ଆଇଟମ୍ ଗୁଡ଼ାକ ହେଇଛି ଦେଖୁଛ ତ, ଏଇଟା ଆମର ଏଇଟା ଅଛି, ଆମର ଚିଙ୍ଗୁଡ଼ି ଅଛି, ଛୋଟ ମାଛ, ଚୁନା ମାଛର ଅଛି ଏଇଟା।
ହୁଁ। ହୁଁ।
ତାପରେ ଏଇଟା ଗୋଟେ ଫିଷ୍ଟ ଅଛି ମିକ୍ସ ଭେଜ୍ର।
ହୁଁ। ହୁଁ।
ତାପରେ ବାଇଗଣ ପୁରା, ଆଲୁ ବାଇଗଣ ଭର୍ତ୍ତା, ଆଲୁ ଭର୍ତ୍ତା, ବଡ଼ି ଚୁରା, ଆମୁଲ ଏସବୁ ଅଛି।
ଆଚ୍ଛା। ଆଚ୍ଛା।
ଆଉ ପଖାଳ ବି ଅଛି, ଦହି ବି ଅଛି, ଦେଶୀ ଚାଉଳର ପୁରା ଏଇଟା ହେଇଛି।
ଏକ ନମ୍ବର।
ଆଉ ଆମର ତ ସବୁ ଆମର ଆଇକନିକ୍ କୁକ୍ ଅଛନ୍, ରଘୁ ବାବୁ ଆଇକନିକ୍ କୁକ୍ ସେ ସବୁ।
ହଁ। ହଁ। ହଁ।
ଆଉ ବଢ଼ିଆ ଜିନିଷ ହେଇଛି ସବୁ ଦେଖ।
ରଘୁ ବାବୁ ଅଛନ୍ ବେଲେ ତ କିଛି ଆର୍ ଦେଖି ନାଇଁ ଲାଗେ।
ହଁ, ଆଉ ଗୋଟେ ଯାହା ଦେଖ, ସବୁ କାଠ ଚୁଲା ହେଇଛି।
ଆଚ୍ଛା।
ସବୁ କାଠର ଚୁଲା, ସେଟା କାଠ ଗୁଡ଼ା ଅଛି, କାଠର ଚୁଲା। ଆମେ ଗ୍ୟାସ୍ ନି କରବାର ୟୁଜ୍।
ତେବେ ତ ପଖାଳ ଦିବସ ହେ।
ହଁ।
ହଁ।
ଆଉ କିଏ ମୋରଟା ବି ହେଲା ତ।
ନୁହେଁ ପଡ଼େ ହୋ। ଓ, ଖାଲି ଖୁରି ଦେଖାବ କାଁ ହୋ?
ମୁରଲୀ ଭଞ୍ଜାକେ କହିଦେ ଦୁଇ ଜଣ ଆଗେ।
ତୁମେ ନାଇଁ ହେଲେ କେନ୍ତା ହେବା?
ଟିକେ ଟିକେ।